ବଲାଙ୍ଗୀରର ପ୍ରସିଦ୍ଧ ଲୋକକଳା ଓ ସଂସ୍କୃତିର ମହୋତ୍ସବ କଳାମଣ୍ଡପ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଭୂମିପୂଜା ସରିଲା ପରେ ନେପାଳରୁ ଆସିଥିବା କଳାକାର ଓ ପଞ୍ଜାବରୁ ଭାଙ୍ଗଡ଼ା କଳାକାରଙ୍କୁ ନେଇ ସହର ପରିକ୍ରମା କରିଥିଲେ। ସନ୍ଧ୍ୟା 6ଟାରେ ପଲ୍ଲୀଶ୍ରୀ ମେଳାକୁ ବଲାଙ୍ଗୀରର ମାଟିପୁତ୍ର ପଦ୍ମଶ୍ରୀ ବାଚସ୍ପତିଙ୍କ କରକମଳରେ ଶୁଭ ଉଦ୍ଘାଟନ କରିଥିଲେ। ଶ୍ରୀ ଗୁରୁ ପଲ୍ଲୀଶ୍ରୀ ମେଳାକୁ ପରିଭ୍ରମଣ କରି ଦେଖିଥିଲେ। ଏହି ଉତ୍ସବରେ ଲୋକକଳା, ଲୋକବାଦ୍ୟ, ଲୋକସଙ୍ଗୀତ, ଲୋକନାଟକ ତଥା ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାରର କଳାକୃତି ପ୍ରଦର୍ଶନ ଆୟୋଜିତ ହୋଇଯାଇଥିଲା। ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ସାଧୁ ମେହେର, ପ୍ରଫେସର ଡକ୍ଟର ମଧୁସୂଦନ ପତି, ଶ୍ରୀଯୁକ୍ତ କେ ଶିବା ସୁବ୍ରମଣ୍ୟମ କଳାକାର ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବ 10ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି।
ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେऽସ୍ମିन् ସନ୍ନିଧିं କୁରୁ କୁରୁକ୍ଷେତ୍ର।
ଦାଦା, ଆଜି ପ୍ରୋଗ୍ରାମ ଆପଣଙ୍କ ପରିଚୟ ଟିକେ ଦେବେ ଆର୍ ପ୍ରୋଗ୍ରାମ ବାବଦରେ, କଲଚରାଲ ପ୍ରୋଗ୍ରାମ କାଣା କାଣା ହଉଛି, କେନ୍ତା କରି ଷ୍ଟାର୍ଟ ହେଲା, କାଣା ଟିକେ କହିବେ।
ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ ବଲାଙ୍ଗୀର ତଥା ସମ୍ପାଦକ ବଲାଙ୍ଗୀର ଲୋକ ଉତ୍ସବ ସମିତି। ଆଜି ଆମର 19ତମ ବଲାଙ୍ଗୀର ଲୋକ ଉତ୍ସବର ପ୍ରଥମ ଦିନ। ପ୍ରଥମ ଦିନରେ ଆମେ ସକାଳୁ ମଞ୍ଚ ପୂଜା କରିସାରିଛୁ। ପତାକା ଉତ୍ତୋଳନ ପରେ ଆମେ ସାଂସ୍କୃତିକ ଶୋଭାଯାତ୍ରା କରିସାରିଛୁ। ଏବେ ସାନ୍ଧ୍ୟ କାର୍ଯ୍ୟକ୍ରମ ଅଛି। ସାନ୍ଧ୍ୟ କାର୍ଯ୍ୟକ୍ରମରେ ଏବେ ସାଂସ୍କୃତିକ ସଭା ହେବ। ସାଂସ୍କୃତିକ ସଭା ପରେ ଆମ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମରେ ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା, ଗିଧା ତଥା ଅନ୍ୟାନ୍ୟ ବିଭିନ୍ନ ରାଜ୍ୟର ଲୋକକଳାକୁ ଆଜି ଆମେ ପରିବେଷଣ କରେଇବୁ ମଞ୍ଚ ଉପରେ ଲୋକମାନଙ୍କ ଆମନ୍ତ୍ରଣ ପାଇଁ। ତା ସହିତ ଆମ ରାଜ୍ୟର ବିଭିନ୍ନ ଜିଲ୍ଲା ସଂସ୍କୃତି ପରିଷଦ ଦ୍ୱାରା ପ୍ରାୟୋଜିତ ଦଳମାନେ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ଆମ ବଲାଙ୍ଗୀର ଜିଲ୍ଲାର ଲୋକକଳା ଦଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
କେତେ ଦିନ ଧରି ଚାଲବା ଏଇଟା?
ଏହି କାର୍ଯ୍ୟକ୍ରମଟି ଆଗାମୀ 3 ଦିନ ଧରି ଚାଲିବ। ଆଜି ମିଶେଇଲେ 4 ଦିନ ହେବ।
ଆଜିର ମୁଖ୍ୟ ଅତିଥି କିଏ ଅଛନ୍ତି?
ଆଜିର ମୁଖ୍ୟ ଅତିଥି ହେଉଛନ୍ତି ଆମ ନିଜ ମାଟିର ସୁପୁତ୍ର ପଦ୍ମଶ୍ରୀ ବିଦ୍ୟା ବାଚସ୍ପତି ଡକ୍ଟର ଶ୍ରୀନିବାସ ପ୍ରସାଦ।
Thank you.
ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରାର ମହାମିଲନ ମହାକୁମ୍ଭ।
ଆଉ କଳା ଲାଗି କାଣା?
କଳା ଲାଗି ମୁଁ ଏକଲା କାଣା କରିମି? ମୋତେ ଯେତେବେଳେ ବି ଡାକିବେ, ଆସିବେ ବୋଲେ ମୁଇଁ ଆସ୍ମି। ତେବେ ଗୋଟେ ଜିନିଷ କହେମି ଯେ ଆଜି ଲୋକ ମହୋତ୍ସବ ହଉଛେ, ଏ ଲୋକ ମହୋତ୍ସବଟା ଲୋକ କଳାକେ ବଞ୍ଚେଇକି ରଖିଛେ, ଏଇଟା ନିରାଟ ସତ୍ କଥା। ଆମର ସହରରେ ଆମେ ଯେନ୍ ଦୁଇ ଚାରିଟା ଅଛୁ, ଲୋକେ ଜାଣିଲେ ଆମେ ସଂଘର୍ଷ କରି କିଛି ଆମ ନାଁ ଟିକେ କମେଇ ପାରିଛୁ, 2 ଅଣା 4 ଅଣା, ତ ଆମେ ବଡ଼ ଲୋକ ହେଇଗଲୁ, ଏଇଟା ନୁହେଁ। ସେ ଆମର ବାକି କଳାକାର ଯେନ୍ମାନେ ସୁଯୋଗ ନାଇଁ ପାଇ ତ ଗ୍ରାମାଞ୍ଚଳରେ ଅନେକ ଭରି ଯାଇକି ରହିଛନ୍, ସେମାନେ କେମିତିକି ଲୋକ ମହୋତ୍ସବର ଫାଇଦା ଉଠେଇକିରି ଲୋକ ଲୋଚନକେ ଆସିକିରି ଉନ୍ନତି କରିବେ, ନାଁ କମାବେ ଏବଂ ନିଜର କଳାକାର ଜୀବନଟା ଗଠନ କରିପାରିବେ, ସେଟା ହେଉଛି ମୂଳ ଉଦ୍ଦେଶ୍ୟ ଲୋକ ମହୋତ୍ସବ। ଅତଏବ ସେଥିଲାଗି ମୁଇଁ ଅନୁରୋଧ କରିବି, ଯେଉଁମାନେ ପରିଚାଳନା କରୁଛନ୍ ସେମାନେ ଗ୍ରାମାଞ୍ଚଳର କଳାକାରମାନଙ୍କୁ ସୁଯୋଗ ଦଉନ୍, ତାଙ୍କୁ ମଞ୍ଚ ଉପରକେ ଆଣୁନ୍।
Thank you. Ready? क्या है ना आपका पान?
मीठा।
ये कहाँ से भैया आप लोग?
यहीं के, बलांगीर। जय माता दी कैटरिंग।
मीठा मीठा।
କରୁଛେ ମୁଇଁ ସରୋଜ, ଜୁହାର।
ମୁଇଁ ଶର୍ମିଷ୍ଠା ସ୍ୱାଗତ କରୁଛେ, ଜୁହାର। ତିହାର, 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 ଉତ୍ସବ ଆନନ୍ଦର ତିହାର, ଲୋକ ନାଚ, ଲୋକ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ମୃତକ ଦ୍ୱୟ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁରକୁରା ଗାଁର ହୃଷିକେଶ ସ୍ୱାଇଁଙ୍କ ଝିଅ ସଙ୍ଗୀତା ସ୍ୱାଇଁ ଏବଂ ବିପିନ ସ୍ୱାଇଁଙ୍କ ଝିଅ ରୋଶନୀ ସ୍ୱାଇଁ। ଘର ପାଖ ଅଙ୍ଗନବାଡ଼ିକୁ ଯାଇଥିବା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ପାଖ ପୋଖରୀରୁ ତାଙ୍କୁ ଉଦ୍ଧାର କରାଯାଇଛି। ଯାଜପୁରରୁ ସମରଜିତ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ବିଜେପି ଦଳ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଘେରାଉ ହୋଇଥିଲା। ଭାରତୀୟ ଜନତା ପାର୍ଟିର ଭୁବନ ମୋହନ ଜେନା, ଉମାକାନ୍ତ ପଟ୍ଟନାୟକ, ବିଷ୍ଣୁ ଦାସ, ଉତ୍କଳ କେଶରୀ ପରିଡ଼ା ଆଦି ନେତାମାନେ ଦଳୀୟ କର୍ମୀମାନଙ୍କ ସାଙ୍ଗରେ ଧରି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ କରି ମାର୍ଶାଘାଇ ବ୍ଲକକୁ ଘେରାଉ କରିଥିଲେ।
ଏ ପାଇଖାନା ବାବଦ 2000 ଟଙ୍କା ନେଉଛନ୍ତି ଆପଣ।
ଟିକେ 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 ଭାଇ।
ବନ୍ଦ କରନ୍ତୁ, ଶୀଘ୍ର ସଂଶୋଧନ କରନ୍ତୁ। ଏ କିରୋସିନ ତେଲ ସେ 500 ଦେଉଛନ୍ତି କାହିଁ? ସେ ସେଣ୍ଟର ସରକାର ଦେଇଛି 500 ଟଙ୍କା, ମୁଣ୍ଡ ପିଛା 500।
ସେଇ କର୍ଣ୍ଣରରେ।
ଆମକୁ ଦିନରେ ଲଣ୍ଠନ ଦେଖାଉଛି, ତା ପୁଅ ଆମ ପଇସାରେ ପାଠ ପଢୁଛି, ସେ ଗାଡ଼ି ଚଲାଉଛି ଆମ ପଇସାରେ, ସବୁ ଆମ ପଇସାରେ, ଆମ ସହିତ ବେଇମାନ କରୁଛି। ଗୋଟେ ବିଧାୟକ ଯିଏକି ଯାହା କଥାରେ ଅପରାଧ ଚାଲିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ, ଯଦି ଏ ବିଡିଓ ତାଙ୍କ କଥାରେ ଚାଲନ୍ତି, ଆଗାମୀ ଦିନରେ ଆମେ ତାଙ୍କୁ କେନ୍ଦ୍ରାପଡ଼ାରେ ପୁରେଇ ଦେବୁନୁ। ମାର୍ଶାଘାଇ କଣ ଆମେ।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସରକାରୀ କର୍ମଚାରୀଙ୍କୁ ୱାର୍କ ଅର୍ଡର ଦେବା ପାଇଁ ସେମାନେ ସେଠୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ବୈତରଣୀ ପାର କରିବା ପାଇଁ, ଚୋରା ଟଙ୍କା, କଳା ଟଙ୍କା ଠୁଳ କରିବା ପାଇଁ ସେମାନେ ଏ ପ୍ରକାର ଯୋଜନା କରିଛନ୍ତି, ଯାହା ସମ୍ବିଧାନ ବିରୋଧୀ। ଭାଇମାନେ, ଏଇଠି ଗୋଟିଏ କଥା କହି ରଖିବି, ଘଣ୍ଟି ବାଜି ଆସିଲାଣି ଯେତେବେଳେ।
ସେଇ କର୍ଣ୍ଣରରେ।
ସଂଯୋଜକ, ଓବିସି ମୋର୍ଚ୍ଚା, ଭାଜପା।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ଆପଣମାନେ ଦେଖୁଥିବେ କେମିତି ପ୍ରକାର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସି ଏଠି ଏକତ୍ରିତ ହୋଇଛନ୍ତି। ତାଙ୍କର ଦୁଃଖ ଦୁର୍ଦ୍ଦଶା ଭିତରେ ଯେଉଁଭଳିଆ ଅଛି ମହାକାଳପଡ଼ାବାସୀ, ଯେଉଁଭଳିଆ ଭାବରେ ଆପଣ ଦେଖୁଥିବେ, ଆଗାମୀ ଦିନରେ ଯେଉଁଭଳିଆ ଅତ୍ୟାଚାରିତ ପ୍ରପୀଡ଼ିତ ହୋଇକରି ଅଛନ୍ତି, ତାର ଆଜି ଆମେ ସମସ୍ତେ ଆସି ଏକତ୍ରିତ ହୋଇକି ତାର ବିରୋଧ କରୁଛୁ। ତେଣୁ 10 ଦଫା ଦାବି ଦେଇ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଠି ବିଡ଼ିଓ ମହୋଦୟଙ୍କୁ ଦେଇଛୁ। ଯଦି ଆଗାମୀ ଦିନରେ ଏଇ ସମସ୍ତ ଯେଉଁ ପ୍ରକାର ଅବସ୍ଥା ଭିତରେ ଅଛନ୍ତି ମହାକାଳପଡ଼ାବାସୀ, ଯଦି ତାଙ୍କ ଦୁଃଖ ଦୂର ନ କରାଯାଏ, ତାହେଲେ ଆଗାମୀ ଦିନରେ, ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ଆଗାମୀ ଦିନରେ ଦେଖିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଠି ଆସି ପହଞ୍ଚିବେ। ବିଗତ ଦିନରେ ଆପଣ ଦେଖିଥିବେ 500 ଟଙ୍କା ପିସି ମଗାଯାଉଛି 300 ଟଙ୍କା ଭତ୍ତା ପାଇଁ। କ'ଣ ଆଜି ଦିନରେ ଆମେ ଯେଉଁ ଯାହାଙ୍କୁ ଆମେ ଏଠି ନିର୍ବାଚିତ ପ୍ରତିନିଧି କରାଇଥିଲୁ, କ'ଣ ଏଇ ଦିନ ଦେଖିବା ପାଇଁ? କ'ଣ ଏଇଭଳି ଭାବରେ ଜନସାଧାରଣ ଏମିତି ରହିବା ପାଇଁ? ତେଣୁ ଏ ଆଉ ଠକିବାର ଦିନ ସରିଗଲା। ତେଣୁ ଏ ବିକ୍ଷୋଭ ଯଦି ଏଇ ଯେତିକି ଆମେ ଦାବି ଦେଇଛୁ, ଦାବି ଯଦି ଆମ ଆଗାମୀ ଦିନରେ ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ପରିଣତ ଭୟାବହ ହେବ।
ଆଜ୍ଞା, ଆଜି ବିଜୟ ମହାପାତ୍ରଙ୍କ ସମର୍ଥକ ବିଜୟ ସେନା ଯାଇ ଗୋଟେ ମିଟିଂ କରୁଛନ୍ତି ମଣିଙ୍କ ପାଖରେ, ଆଉ କଡ଼ା ଜବାବ ଦେବେ ବୋଲି ବିଜେପି କହୁଛନ୍ତି। ଦଳୀୟ କନ୍ଦଳ ପଦାରେ ପଡ଼ିନି ତ?
ନାଇଁ, ଏ ଭୁଲ କଥା। ସେମିତି ବର୍ତ୍ତମାନ ଆପଣଙ୍କୁ ମୁଁ ଆଉ ଥରେ କହିଦେବାକୁ ଚାହୁଁଛି, ବିଜୟ ଭାଇ ବର୍ତ୍ତମାନ ଦଳ ଭିତରେ ଅଛନ୍ତି, ସେମିତି କୌଣସି ବିଧିବଦ୍ଧ ଭାବରେ କୌଣସି ଇଏ ନାହିଁ କି। ତେଣୁ ବର୍ତ୍ତମାନ ସେ ଯେହେତୁ ଆମ ଦଳର ଲୋକ, ତେଣୁ ଏମିତି କୌଣସି ଆମ ପାଖରେ ନାହିଁ। ଆପଣମାନେ ହେଉଛନ୍ତି ତ ଚତୁର୍ଥ ସ୍ତମ୍ଭ, ଆପଣଙ୍କ ପାଖରେ କ'ଣ ଖବର ଥିବ, ମୋ ପାଖରେ ସେମିତି ନାହିଁ।
ଆଜ୍ଞା, ଆଜି ଡକାଯାଇ ନଥିଲା ତାଙ୍କୁ କାହିଁକି ଆଜି ମିଟିଂରେ?
ଦେଖନ୍ତୁ, ସମସ୍ତ କାର୍ଯ୍ୟରେ ଭାଇଙ୍କୁ ଇନଫର୍ମେସନ୍ ଦିଆଯାଉଛି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିନାହାନ୍ତି ଆଜି।
ଓକେ, ହଲିବନି କେହି। ପରିଚୟ ଦେବେ।
ଭୁବନ ମୋହନ ଜେନା। ମୁଁ ଭାରତୀୟ ଜନତା ପାର୍ଟିର ଦାୟିତ୍ୱରେ ଅଛି।
ଆଜ୍ଞା, ଆଜି ଯେଉଁ ପ୍ରୋଗ୍ରାମ କରାଗଲା, କ'ଣ ପାଇଁ କରାଗଲା, ଆର ଆଭିମୁଖ୍ୟ କ'ଣ ରହିଛି?
19.5 ବର୍ଷର ନବୀନ ଶାସନର କଳା କାରନାମାର ପ୍ରଭାବ 4.5 କୋଟି ଓଡ଼ିଆଙ୍କ ଗ୍ରାମୀଣ ଓଡ଼ିଶାରେ ଯେଉଁ ଦୟନୀୟ ସ୍ଥିତିରେ ତାଙ୍କୁ ପହଞ୍ଚେଇଛି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି 314 ବ୍ଲକରେ ପ୍ରତିବାଦ କରୁଛି, ଘେରାଉ କରୁଛି। ଆମ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍ଶାଘାଇ ବ୍ଲକରେ ଆଜି ଶେଷ କାର୍ଯ୍ୟକ୍ରମ ଥିଲା ଘେରାଉ।
ଆଜ୍ଞା, ଗୋଟେ କଥା, ବିଜୟ ବାବୁ ଆପଣଙ୍କ ଦଳରେ ଅଛନ୍ତି, ତାଙ୍କୁ ଡକାଯାଇନଥିଲା, ଆଜି ସିଏ ଗୋଟେ ସାଙ୍ଗଠନିକ ମିଟିଂ କରୁଛନ୍ତି ମଣିଙ୍କ ପାଖରେ, ଆଉ କଡ଼ା ଜବାବ ଦେବେ ବୋଲି ଏଭଳି ଗୋଟେ ଆସୁଛି ଆଭାସ, ସେ ନେଇ କ'ଣ କହିବେ?
ବିଜୟ ବାବୁ ଓଡ଼ିଶାର ନେତା, ତାଙ୍କ ଜବାବ ସବୁବେଳେ ଦୁର୍ନୀତି, ଭ୍ରଷ୍ଟାଚାର, କଳା ଶାସନ ବିରୁଦ୍ଧରେ ହେଇଥିବ ବୋଲି ମୋର ଆଶା, ସେ କଥା ମୋର ବିଶ୍ୱାସ ଅଛି।
ନାଇଁ, ଦଳୀୟ କନ୍ଦଳଟା ଟିକେ ପଦାରେ ପଡ଼ୁଛି କି ଭାବୁଛନ୍ତି କି ଯେ?
ଦୁନିଆର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି। ଆଜି କେନ୍ଦ୍ରାପଡ଼ାରେ ବି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ବୃହତ୍ତମ ଦଳ। ଏହି ଦଳରେ ଗୋଟେ ସମୟରେ ଗୋଟେ ଜିଲ୍ଲାରେ ଏକାଧିକ ନୁହେଁ, ଡର୍ଜନରୁ ଅଧିକ କାର୍ଯ୍ୟକ୍ରମ ଆଜି ସାରା ଜିଲ୍ଲାରେ ହେଉଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଭାରତୀୟ ଜନତା ପାର୍ଟିର ବଢ଼ିଲା ଚେହେରାକୁ ଆପଣମାନେ ମଞ୍ଜୁରୀ ଦିଅନ୍ତୁ।
ମାର୍ଶାଘାଇରୁ କାଳୀପ୍ରସାଦଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଏକ ଗଛରେ ମରାଯାଇଥିବା ଏହି ପୋଷ୍ଟରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ଦର୍ଶାଇ ବ୍ରାହ୍ମଣୀୟ ହିନ୍ଦୁତ୍ୱବାଦୀ ଫାସିବାଦୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଓ ଗେରୁଆ ଧାର୍ମିକ ଆତଙ୍କବାଦୀ ସଂଘ ପରିବାରର ତାଣ୍ଡବଲୀଳା ବିରୁଦ୍ଧରେ ଡିସେମ୍ବର 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତିରୋଧ ସପ୍ତାହ।
ଆଜି ସର୍କିଟ ହାଉସ୍ରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏକ ପ୍ରେସମିଟ୍ ଡକାଇଥିଲେ। ଶ୍ରୀଯୁକ୍ତ ମିଶ୍ର ସାମ୍ବାଦିକ ବନ୍ଧୁଙ୍କ ସହ ଆଲୋଚନା କରିଥିଲେ। ସେ ଆଗାମୀ ବିଧାନସଭାରେ ବଲାଙ୍ଗୀର ଜିଲ୍ଲା ଉପରେ କ'ଣ ସବୁ ପ୍ରଶ୍ନ ଉପସ୍ଥାପନ କରାଯାଇପାରିବ ବୋଲି ପ୍ରେସମିଟ୍ର ମୁଖ୍ୟ ଉଦ୍ୟମ ଥିଲା। ବଲାଙ୍ଗୀର ବାଇପାସ୍ ରାସ୍ତା ପାଇଁ 190 କୋଟି ଟଙ୍କା ମଞ୍ଜୁର ହୋଇଯାଇଛି। ବହୁତ ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଅନେକ ସମସ୍ୟା ଅଛି, ଯାହାକି ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିବା ଶ୍ରମିକ, ଚାଷୀଙ୍କ ବୀମା, ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ, ସ୍କୁଲ ଓ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ, ଏହିସବୁ ସମସ୍ୟାର ସମାଧାନ ପାଇଁ ଆଗାମୀ ବିଧାନସଭାରେ ଉପସ୍ଥାପନା କରିବେ ବୋଲି ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ବହୁ ବିଜୁ ଯୁବ ବାହିନୀ ଦଳଙ୍କର ଯେଉଁ ଦାଦାଗିରି ଚାଲିଛି, ତାହା ବନ୍ଦ କରାଯିବ ବୋଲି ସେ ଉପସ୍ଥାପନା କରିଥିଲେ।
ଗୁଡ଼ାକ ଭଙ୍ଗାଗଲା ଫଳକ ଗୁଡ଼ାକ। ତାରପରେ ମୁଁ ଶୁଭ ଦେବାଟା କି ଉଦ୍ଘାଟନ କରିବାଟା ବଲାଙ୍ଗୀର ସହରରେ ବନ୍ଦ କରିଦେଇଥିଲି। ଯେତିକି ଦିଆ ହେଇଥିଲା ଗୁଠେ ନେନ। ଠିକ ସେନ୍ତା ମୁଁ କାଲି ଶୁଣିଲି, ଆଜି ବି ଖବରକାଗଜରେ ବାହାରିଛେ, ଜରାସିଂହା ହାଇସ୍କୁଲ ଫିଲ୍ଡର ବିକାଶ ଲାଗି ଟଙ୍କା ଆସିଥିଲା।
ସେଥିରେ କିଏ କହିଲା ମୁଇଁ ଆଣିଛେ, ସେଥିରେ ମୋର ଆପତ୍ତି ନାଇଁନ। କିନ୍ତୁ କେତେ ଆଣିଛୁ ସେତିକି ନାଇଁ ଜାନିକିରି କହିଲା ବେଳକେ ଭୁଲ ହେଇଯାଉଛେ। ଆର୍ ସେଥିଲାଗି ସେମାନେ ଲୋକ ହସା ହଉଛନ୍। ସେ ଜାଗାରେ ଆଲୋଚନା ହଉଛେ ଜରାସିଂହରେ ଯେ ଏମଏଲଏ ତ ଆସିକିରି ଏତିକି ଟଙ୍କା ବୋଲି କହିକିରି ଗଲେ, ଡିପାର୍ଟମେଣ୍ଟ ବାଲେ ଆସିଲେ, ଏଷ୍ଟିମେଟ କଲେ, ଫେର 1 କୋଟି ଉପରକେ କେନ୍ତା ପଳେଇ ଯାଉଛେ, କେତେବେଳେ 1 କୋଟି ତଲକେ କେନ୍ତା ପଳେଇ ଯାଉଛେ। କେନ୍ଥିରେ କେତେ ଖର୍ଚ୍ଚ ହେବା ବି ତାଙ୍କୁ ଜଣା ନାହିଁ। କିନ୍ତୁ ଶୁଭଟା ନାଇଁ ଦେଲେ ନାଇଁ ଚଲେ, ଶୁଭଟା ନାଇଁ ଦେଲେ ନାଇଁ ଚଲେ। ମୁଁ ଚିଠି ଲେଖିଥିଲି ସେକ୍ରେଟାରୀ ସ୍ପୋର୍ଟସକୁ, ସେ ଚିଠିର କପି ମନେ ଅଛି। ଲୋଇସିଙ୍ଗା ଷ୍ଟାଡିୟମ, ମୋର ଗାଁ ଛତାମଖନା ହାଇସ୍କୁଲ ଫିଲ୍ଡ ଆଉ ଜରାସିଂହା ହାଇସ୍କୁଲ ଫିଲ୍ଡ, ଏଥିଲାଗି ଟଙ୍କା ଦେବ। ପ୍ଲାନ୍ ଏଷ୍ଟିମେଟ୍ କରିକିରି ଗଲା, ଏପ୍ରୁଭ ହେଇକିରି ଆସିଲା। ସେଥିରେ ଆର୍ କିଏ ଯଦି ବଲବା ମୁଇଁ କରିଛେ, ମୋର ଆପତ୍ତି ନାଇଁ, ଆର୍ ଅଧିକା ପଇସା ଆଣିକିରି କଲେ ବି ଭଲ। ତ ଏଇ ଅସହିଷ୍ଣୁ ମନୋଭାବ ବୋଧେ ଦୂର କରବାର କଥା, ଦୂର କରବାର। ଆଉ ଯଦି ସରକାରୀ ଦଳ ଲୋକେ ଏମଏଲଏ ନାଇଁ ଥିଲେ ଜହ କାମ କରିପାରୁଛନ୍ ବୋଲେ ବଲାଙ୍ଗୀରବାସୀ ଚାହିଁବେ ସେମାନେ କେବେ ନାଇଁ ରହିଲେ ନାଇଁ ଜିତିଲା ବୋଧେ ଜହ କାମ ହବ। କାଇଁ ଥିଲା ବେଳକେ ତ ନାଇଁ କରିପାରୁ, ନାଇଁ ଥିଲା ବେଳକେ ଯଦି ଜହ କାମ କରିବେ ତାହେଲେ ବଲାଙ୍ଗୀରବାସୀ ବୋଲବେ କାଇଁ ତମେ ଆମର ଫଳକ ବି ତ ଭଙ୍ଗା ହେଇଥିଲା, ଯେନ୍ଟା ହଷ୍ଟେଲରେ ଦେଇଛନ୍ ସେଟା ତ ଭଙ୍ଗା ନାଇଁ। ସେଥିରେ ଶୁଭ ମୁଇଁ ଆଗରୁ ଯେନ୍ ଫଳକ ଦେଇଥିଲି ସେଟା ଭଙ୍ଗା ହେଇଛି କି ମୁଁ ନାଇଁ ଜାନି। କମ ସେ କମ ସେ ଖବରକାଗଜ ଲେଖିଥିତେ ଯେ ଏମଏଲଏ ଆଗରୁ ଶୁଭ ଦେଇଥିଲେ, ତାର ବର୍ଷେ ପରେ ଫେର ଏମପି ଦେଇଗଲେ ବୋଲି ସେଟା ସୁନ୍ଦର ଦିଶିତେ। ତ ଅଧା ଦବେଇ ଦେଇକି ଅଧା ଲେଖିଲେ ବି ଠିକ ନୁହେଁ ସେଟା। କିଛି ଅଞ୍ଚଳରେ ମରୁଡ଼ି ହେଇଥିଲେ ବି ମରୁଡ଼ି ଘୋଷଣା ନିଏ କରାଯାଏ। ମୁଁ ଯାହା ଖବର ନେଇଛେ, crop cutting operation still going on. ଯଦି କ୍ରପ୍ କଟିଂ ଅପରେସନ ଚାଲିଛି ତାହେଲେ ମରୁଡ଼ି ଘୋଷଣା କଲେ କେନ୍ତା? ଏ ସମ୍ପର୍କରେ ବିଧାନସଭାରେ ନିଶ୍ଚିତ ଭାବରେ ଆଲୋଚନା ହେବ। ଗଲା ବର୍ଷର ଇନ୍ସୁରାନ୍ସ ପଇସା ଲୋକେ ନିଏ ପାନ୍, ଯେନ୍ମାନେ ନନ୍ ଲୋନି ଅନଲାଇନ ଇନ୍ସୁରାନ୍ସ କରିଥିଲେ, ବଙ୍ଗୋମୁଣ୍ଡାର ଶହ ଶହ ଲୋକ ସେନ୍ତା ନାଇଁ ପାଇବା। ଏ କମ୍ପ୍ଲେନ ମାନେ ମନ୍ଦିକେ ଆସିছে। ଏବଂ କାଲି ଗୋଟେ ଖବର ଆସିଲା ବେଲପଡ଼ାରୁ ଯେ ଇନ୍ସୁରାନ୍ସ କରିଛନ୍, ବ୍ୟାଙ୍କ ଇନ୍ସୁରାନ୍ସ ମାନେ ଡିପୋଜିଟ୍ କରିଛେ, ଏହାଦେ ଫିରେଇ ଦଉଛେ, ତମଟା ଆମେ ଇନ୍ସୁରାନ୍ସ ନାଇଁ କରି ପଇସା ଫିରେଇ ଦିଅ। ତାମାନେ ଯେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାଇଭେଟ କମ୍ପାନୀକେ ଦେଇଦେଲା ଇନ୍ସୁରାନ୍ସ କରବାର ଲାଗି, ତାର ପ୍ରାଇମେରୀ ଇଣ୍ଟେନସନ ରହିଲା ଟୁ ଲୁଟ୍ ଦି ଫାର୍ମର୍ସ। ଅତଏବ କେନ୍ଦ୍ର ସରକାରଙ୍କର ଏଇ ଯୋଜନା ଚାଷୀଙ୍କୁ ଶୋଷଣ ନାଇଁ କରୁ ଏବଂ ଚାଷୀ ତାର ଉଚିତ ପ୍ରାପ୍ୟ ପାଉ। ଯେନ୍ମାନେ ଲୋନି ବି ଲେଖିଥିଲି 100 କ୍ରୋର୍ସ ଦିଅ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସିର ବନ୍ଧ କଟା ଉନ୍ନତି କରିବା ଲାଗି। ଉମା ଭାରତୀ ଚିଠି ଲେଖିଲେ, ଫେଭରେବଲ ରିପୋର୍ଟ। ମ୍ୟୁନିସିପାଲିଟି ଆଗ ଏଗ୍ରି ନାଇଁ କଲା, ସେ ବନ୍ଦ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୁସୁରଲା ଜୋରା ଡବରା ସ୍ଥିତ ସାହୁ ସମାଜ ପ୍ରକୋଷ୍ଠ ପଡ଼ିଆରେ ତେଲି ସମାଜ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣର ସାହୁ ସମାଜର ବ୍ୟକ୍ତିମାନେ ଉପସ୍ଥିତ ରହି ସାହୁ ସମାଜକୁ ଦୃଢ଼ ସଂଗଠନ କରିବା ପାଇଁ ଆଲୋଚନା କରାଯାଇଥିଲା। ତ୍ରୈଲୋକ୍ୟ ସାହୁ ସମାଜ ସଭାପତି କଳାହାଣ୍ଡି ନୀଳମଣି ସାହୁ, ପୂର୍ବତନ ବିଧାୟକ ଚିଲିକା ତଥା ସଭାପତି ନିଖିଳ ଉତ୍କଳ ତୈଲିକ ମହାସଭା ସଭାପତି ଓଡ଼ିଶୀ ଶ୍ରୀ ରଘୁନାଥ ସାହୁ, ନିଖିଳ ଉତ୍କଳ ତୈଲିକ ସମାଜ ଉପସଭାପତି ସଞ୍ଜୀବ କୁମାର ସାହୁ, ଟୁକୁନି ସାହୁ, ବିଧାୟିକା ଟିଟିଲାଗଡ଼, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୀର୍ତ୍ତନ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଣ୍ଡବ ସାହୁ, ସମାଜସେବୀ ଉତ୍କଳ ସାହୁ, ଉମାକାନ୍ତ ସାହୁ ତଥା ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ମଞ୍ଚାସୀନ ଥିବାବେଳେ ଦୁର୍ଗା ପ୍ରସାଦ ସାହୁ ଓ ସତ୍ୟନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିଲେ। ପରେ ବିଭିନ୍ନ ମନୋରଞ୍ଜନ ଭିତ୍ତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।